ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି କୋଣାର୍କ ଗସ୍ତ। ଦ୍ୱିତୀୟ ଥର ଲାଗି କୋଣାର୍କ ସୂର୍ଯ୍ୟ ମନ୍ଦିରର ଗସ୍ତ କରି ମନ୍ଦିରର ସଂରକ୍ଷଣ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଆମିକସ୍ କ୍ୟୁରି। ଏଥିସହ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସିବିଆର୍ଆଇ ରିପୋର୍ଟ ଅନୁସାରେ ଗର୍ଭଗୃହର ବାଲି 17 ଫୁଟ ଦବିଛି। ଆଗାମୀ ଦିନରେ ଏହି ବାଲିକୁ କଢ଼ାଯାଇ ସେହି ସ୍ଥାନରେ ଉନ୍ନତମାନର ବାଲି ଭର୍ତ୍ତି କରିବା ସହ ଲୁହା ପାଇପ୍ ହଟାଯିବାର କାର୍ଯ୍ୟକ୍ରମ ରହିଛି। ସୂର୍ଯ୍ୟ ମନ୍ଦିରର କଳାକୃତିକୁ ଦୀର୍ଘସ୍ଥାୟୀ କରିବାକୁ ଉଚ୍ଚମାନର ପ୍ରଲେପ ଦିଆଯିବ। ଆମିକସ୍ କ୍ୟୁରିଙ୍କ ଗସ୍ତ ସମୟରେ ଏଏସ୍ଆଇ ଭୁବନେଶ୍ୱର ସର୍କଲ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସହ ଏଏସ୍ଆଇର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ଆଜି ଚାରୋଟି ପାଞ୍ଚଟି କଥା ମୁଁ ଦେଖିଛି। ପ୍ରଥମ କଥା ହେଲା, ଯେଉଁ କେମିକାଲ ୟୁଜ୍ କରାହେଉଛି ସେ କେମିକାଲଟା ଠିକ୍ ଦିଆହେଉଛି ନା ନାହିଁ। ତେଣୁ ସେ କେମିକାଲର ଡିଟେଲ୍ସଟା ତାକୁ ମାଗିଛି, ସେ ମୋତେ ପଠେଇବେ। That the first. Second ହେଲା, ସ୍କାଫୋଲ୍ଡିଂଟା ଆମେ ଖୋଲିବା। ସ୍କାଫୋଲ୍ଡିଂ ଖୋଲିବାକୁ ହେଲେ ବର୍ତ୍ତମାନ ତ ପିଢ଼ା ସବୁ ବାହାରିଛି, ସେ ପିଢ଼ାକୁ ପ୍ରୋଟେକ୍ସନ୍ ଦେଲେ ଖୋଲିବା ନା ନାଇଁ। ତେଣୁ ସେ ପିଢ଼ାକୁ ଟେମ୍ପୋରାରୀ କନେକ୍ସନ୍ ଦେବେ, ତାକୁ ଖୋଲିବେ। ଏବଂ ସେ ଯେଉଁ ପିଢ଼ାଟା ବାହାରିଛି, ସେ ପିଢ଼ାକୁ ସିବିଆର୍ଆଇ ବାଲା ନେଇଛନ୍ତି, ସେ ଡିଜାଇନ୍ ଦେବେ ଯେ କେମିତି କ'ଣ କଲେ ସେ ଫିକ୍ସ ହେଇଯିବ, ଆଉ ସପୋର୍ଟଟା ବି ରହିବନି, ଆଉ ଡିସେନ୍ସି ଭଲ ଦେଖାଯିବ।